କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 12, 16, 24 ଓ 36 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତି ସ୍ଥଳରେ 7 ରହିବ? ପ୍ରଥମେ ଆମେ କ'ଣ କରିବା? 12, 16, 24, 36ର ଲସାଗୁ ନିର୍ଣ୍ଣୟ କରିବା। 12, 16, 24, 36ର ଲସାଗୁ ନିର୍ଣ୍ଣୟ କରିବା। 2 6 12, 2 ଅଷ୍ଟା 16, 2 1 2, 2 ଦୁଣେ 4, 2 1 2, 2 ଅଷ୍ଟା 16, 2 ତିରି 6, 2 ଚଉ 8, 2 6 12, 2 ନୂଆ 18। ବର୍ତ୍ତମାନ ଦେଖିବା ଆମେ ପୁଣି 2 3କୁ 3 ଓହ୍ଲେଇଲା, 2 ଦୁଣେ 4, 2 ତିରି 6, 9 ଓହ୍ଲେଇବ। ପୁଣି ଦେଖିଲେ ଆମେ 3ରେ ନେବା, 3 1 3, 2 ଓହ୍ଲେଇବା, 3 1 3, 3 ତିରି 9। ବର୍ତ୍ତମାନ ଆମେ ଦେଖିବା ଲସାଗୁ। ଲସାଗୁ ସମାନ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 2 ଗୁଣନ 3। 2 ଦୁଣେ 4, 4 ଦୁଣେ 8, 8 ତିରି 24, 24 ଦୁଣେ 48, 48 ଗୁଣନ 3, 48 ଗୁଣନ 3, 3 ଅଷ୍ଟା 24, 4 ହାତରେ ହେଲା 2, 3 ଚଉ 12, 13 14। ଅତଏବ 144 ହେଲା ଆମର ଲସାଗୁ। ପ୍ରଶ୍ନ କହୁଛି ଯେ ଭାଗଶେଷ ପ୍ରତିସ୍ଥଳରେ 7 ରହିବ କେଉଁ ସଂଖ୍ୟାଟି? ତ ଆମେ କହିବା ନିର୍ଣ୍ଣୟ ସଂଖ୍ୟାଟି, ନିର୍ଣ୍ଣୟ ସଂଖ୍ୟା ସମାନ 144 ଯୋଗ 7 ସମାନ ହେଲା 7 4 11, 1 ହାତରେ ହେଲା 1, 4 1 5, 151 ହେଉଛି ଆମର ଉତ୍ତର।